ଆଜିର ଭିଡ଼ିଓ ସ୍ପେଶାଲ ଓଡ଼ିଶା ପୋଲିସ ଆଉ ଓଡ଼ିଶାବାସୀଙ୍କ ପାଇଁ। ମୋ କହିବା କଥା ହେଲା, ଓଡ଼ିଶାରେ ଆମର ଯେଉଁ ଦକ୍ଷ ପୋଲିସମାନେ ଅଛନ୍ତି, ନା ଗୁଣାତ୍ମକରେ ନା କାର୍ଯ୍ୟଦକ୍ଷତାରେ ସେମାନେ ସକ୍ଷମ। ଏମାନଙ୍କ ଉପରେ ଦିନକୁ ଦିନ ଓଡ଼ିଶାର ଭରସା ଉଡ଼ିଯିବାକୁ ବସିଲାଣି। ସମସ୍ତଙ୍କୁ ଲାଗିଲାଣି କି ଏମାନେ ବି ଗୋଟେ ଗୋଟେ ଗବଗାଣ୍ଡୁ। ମୁଁ ତୁମକୁ ଲଗଭଗ ଦୁଇଟା ଏକ୍ଜାମ୍ପଲ୍ ଦେଉଛି, ଆପଣମାନେ ସେଥିରୁ ଟିକେ ଜାଣିପାରିବେ। କନ୍ଧମାଳ ସୋରଡ଼ା କଥା କହୁଛି। କନ୍ଧମାଳ ସୋରଡ଼ାରେ 15 ତାରିଖ ଦିନ ସୁଧୀର ପାତ୍ର ବୋଲି ଜଣେ ଜମି ବେପାରୀକୁ କିଛି ଦୁର୍ବୃତ୍ତ ଉଠାଇ ନେଇ ପଳେଇଥିଲେ। ଉଠାଇ ନେଇ ଗଲା ପରେ ସେଦିନ ରାତିରେ ତାଙ୍କ ସ୍ତ୍ରୀ କତୁ ହ୍ୱାଟ୍ସଆପ୍ରେ କଲ୍ କରିଥିଲେ କି ସୁଧୀର ପାତ୍ରକୁ ଛାଡ଼ିବା ପାଇଁକିନା 2 କୋଟି ଟଙ୍କା ମାଗିଥିଲେ। ଆଉ ବାକି ସେମାନେ ଏକ ଭିଡ଼ିଓ ଛାଡ଼ିଥିଲେ, ଯେଉଁଥିରେ କି ତାଙ୍କ ସ୍ୱାମୀକୁ ବାଲିରେ ତଳେ ପକାଇକିନା 4-5 ଜଣ ଲୋକ ପାଦରେ ତାଙ୍କୁ ଦଳୁଛନ୍ତି ଆଉ ବନ୍ଧୁକ ତାଙ୍କ ମୁଣ୍ଡରେ ଲଗା ହେଇଛି, ଏଭଳିଆ ଫଟୋ ଛାଡ଼ିଥିଲେ, ଧମକା ଦେଇଥିଲେ। ସୁଧୀରଙ୍କ ସ୍ତ୍ରୀ କ'ଣ କଲେ? ତୁରନ୍ତ ଯାଇକି ସେଇଦିନ ରାତିରେ ଯାଇକି ପୋଲିସକୁ ଜଣାଇଥିଲେ, କାହିଁକିନା ପୋଲିସ ଉପରେ ତାଙ୍କର ବହୁତ ଭରସା ଥିଲା। ଆମ ଓଡ଼ିଶା ପୋଲିସ ବହୁତ କାର୍ଯ୍ୟଦକ୍ଷତା ଆଉ ବହୁତ ପ୍ରଭାବଶାଳୀ। ଭାବିଥିଲେ କି ଦୁର୍ବୃତ୍ତମାନେ ନେଇଛନ୍ତି, ମୋ ସ୍ୱାମୀ ଆସିଯିବେ। କିନ୍ତୁ ଘଟଣାଟା ଉଲ୍ଟା ହେଇଗଲା। ଆମ ପୋଲିସ ତାର ଟେର୍ ପାଇଲାନି। ଚାରିଟା ଦକ୍ଷ ବଡ଼ ଅଫିସର ଆଉ ନଅଟା ଟିମ୍ କରିଥିଲେ। ଓଡ଼ିଶା ବାହାର ଠାରୁ ଆରମ୍ଭ କରି ଓଡ଼ିଶା ଭିତରେ ସବୁ ଜାଗାରେ ଖୋଳତାଡ଼ କରିଥିଲେ। କିନ୍ତୁ ଦୁର୍ବୃତ୍ତମାନେ ସେଇ ସୋରଡ଼ା ଜଙ୍ଗଲରେ ଏକ ପୋଲ ତଳେ ସୁଧୀରକୁ ମାରିକିନା ପଳେଇଥିଲେ। ଏପର୍ଯ୍ୟନ୍ତ ବି ପୋଲିସକୁ ମିଳୁନଥିଲା। କିନ୍ତୁ ସୋରଡ଼ା ଜଙ୍ଗଲରେ ଗାଈ ଚରିବାକୁ ଯାଇଥିଲେ ଯେଉଁ ଗାଈ ଚରାଳି, ସିଏ ଦେଖିକିନା ଖବର ଦେବାରୁ ଜଣାପଡ଼ିଲା ଯେ ଇଏ ହେଉଛନ୍ତି ସେଇ ସୁଧୀର ପାତ୍ର। କନଫର୍ମ ହେଲା। ଆମ ଓଡ଼ିଶା ପୋଲିସ ଏଇଭଳିଆ ଦକ୍ଷ। ଆଉ ଗୋଟେ ସେକେଣ୍ଡ କଥା କହୁଛି। ଭୁବନେଶ୍ୱର ପଳାଶୁଣି ପାଖରେ ଗୋଟେ ତେଲ ଟ୍ୟାଙ୍କର ଟ୍ରକ୍ ଜଳିଗଲା, ଟ୍ରାଫିକ୍ ଜାମ୍ ହେଇଗଲା 7 ଘଣ୍ଟା। କମିଶନରେଟ୍ ପୋଲିସ ବୁଦ୍ଧି ଗୁଡ଼ୁମ, ଟ୍ରାଫିକ୍ ହଟେଇବା ପାଇଁ ତାକୁ ଲାଗିଲା 7 ଘଣ୍ଟା। ସେ 7 ଘଣ୍ଟାଟା କେମିତି ଏକ ଘଣ୍ଟା ହେଇଥାନ୍ତା କି 10 ମିନିଟ୍ ହେଇଥାନ୍ତା, ସେ ବିଷୟରେ ତାଙ୍କ ପାଖରେ ବୁଦ୍ଧି ସୁଦ୍ଧି ନାହିଁ। ଯଦି 7 ଘଣ୍ଟାରେ ଟ୍ରାଫିକ୍ କ୍ଲିୟର ହେଇପାରିଲା, ତାହେଲେ ଏକ ଘଣ୍ଟାରେ କାହିଁ ନ ହେଇପାରିଲା? ଖାଲି କ'ଣ ନା 6 ଲେନ୍ ଲାଇନ୍ କରିଦିଅ, 4 ଲାଇନ୍ ଲାଇନ୍ କରିଦିଅ, ଇଏ କରିଦିଅ, ସିଏ କରିଦିଅ। ଅସୁବିଧା ଅଘଟଣ ପାଇଁ କିଛି ନା କିଛି ବାଟ ଅଛି, କିନ୍ତୁ ତା ପାଇଁ ତୁମର ପ୍ଲାନିଂ ଆଉ କାର୍ଯ୍ୟଦକ୍ଷତା ମେନ୍ ଦର୍ଶାଏ। ଏଥିରୁ ମାନେ ଆପଣମାନେ ଜାଣିପାରୁଥିବେ ଆମ ଓଡ଼ିଶା ପୋଲିସ କେଉଁଥିରେ କାର୍ଯ୍ୟଦକ୍ଷତା। ଓଡ଼ିଶା ପୋଲିସ କାର୍ଯ୍ୟଦକ୍ଷତା କିଏ ମନା କରୁନାହାନ୍ତି। ଲାଇସେନ୍ସ ବାଇକ୍ ଚେକିଂ ହେଉ, କେଉଁ ଏମଏଲଏ ଏମପି ଗଲେ ତାଙ୍କୁ ସୁରକ୍ଷା ଦେବାରେ ହେଉ, କେଉଁଠି ତୁମେ ଗୋଟେ ଭଲ ପ୍ରୋଟେଷ୍ଟ କରିବାକୁ, ଭଲ କାମରେ ଗୋଟେ ପ୍ରୋଟେଷ୍ଟ କରିବାକୁ ଗଲେ ଲାଠି ଚାର୍ଜ କରିବାରେ ହେଉ, ଏ କାମରେ ଓଡ଼ିଶା ପୋଲିସ ପୁରା ପାରଙ୍ଗମ। କାହିଁକିନା ୟା ଦେହରେ କିଛି ଦକ୍ଷତା କିଛି ଆବଶ୍ୟକତା ନାହିଁ। ଆଗ ତ ଗାଁ ଲୋକ ବି କରିଦେବେ। ଗାଁ ଲୋକ କ'ଣ, ବୁଢ଼ା ବୁଢ଼ୀ ବି ଏଇଭଳିଆ କାମ କରିଦେବେ। ସେଇ କାମ ତାଙ୍କୁ ହିଁ ଜଣା, ବାକି ଏକ୍ସଟ୍ରା କିଛି ଜଣା ନାହିଁ। ଆମର କିଛି ଏଥିରେ କହିବାର ନାହିଁ। କିନ୍ତୁ ଓଡ଼ିଶା ପୋଲିସକୁ ଖାଲି ଏତିକି କହିବାର ଅଛି ଯେ ଆପଣଙ୍କର କାର୍ଯ୍ୟଶୈଳୀ ଟିକେ ଚେଞ୍ଜ କରନ୍ତୁ, ଭଲ ଭଲ ଟ୍ରେନିଂ ନିଅନ୍ତୁ, ଭଲ ଦକ୍ଷ ପୋଲିସ, ଇମାନଦାର ପୋଲିସ ରଖନ୍ତୁ, ଯାହା ପାଇଁ କି ଓଡ଼ିଶାବାସୀମାନଙ୍କର ଆପଣଙ୍କ ଉପରେ ଟିକେ ବିଶ୍ୱାସ ଭରସା ଆସିବ। ଏତିକି କହୁଛି ବନ୍ଧୁ।